ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏମିତି କିଛି ଥିଲା, ମୁଁ ବର୍ତ୍ତମାନ ପଳେଇ ଆସିଛି। ଏମିତି କିଛି ଗୋଟେ ମେଡ଼ିକାଲ ମଧ୍ୟ ଥିଲା, ସେ ମେଡ଼ିକାଲ କାମରେ ମୁଁ ପଳେଇ ଆସିଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି, ତ ଦେଖନ୍ତୁ। ସେମିତି କିଛି ଆମର ଜରୁରୀ କାମ ଥିଲା ଆଉ ସେ ମେଡ଼ିକାଲକୁ ମଧ୍ୟ ପଳେଇ ଆସିଛୁ। ସେ ମେଡ଼ିକାଲର ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି। ତ ଏମିତି ଅଛି ଆଜିକାର ଭିଡ଼ିଓ। ମୁଁ ପଳେଇ ଆସିଥିଲି, କିଛି ମେଡ଼ିକାଲ କାମ ଅଛି। ତ ଚାଲନ୍ତୁ ଯିବା ଆଉ କିଛି ସମ୍ପୂର୍ଣ୍ଣ ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଆପଣମାନେ ଦେଖୁଛନ୍ତି ସେ କାଶୀନବା ହସ୍ପିଟାଲର ଗେଟ୍ ମୁଖ୍ୟ। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମୁଁ ଦେଖାଉଛି ସେ କାଶୀନବା ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ। ତ ସେଠି ମୋର କିଛି ଜରୁରୀ କାମ ଥିଲା, ମୁଁ ପଳେଇ ଆସିଥିଲି ଆଉ ଆପଣମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଦେଖାଉଛି। ଦେଖନ୍ତୁ, ସେ ବିଲ୍ଡିଂଟାରେ ସମ୍ପୂର୍ଣ୍ଣ ଲେଖା ହେଇଛି କାଶୀନବା କ୍ୟାନ୍ସର ହସ୍ପିଟାଲ। ତ ଏମିତି କିଛି ଥିଲା, ସେ ମେଡ଼ିକାଲକୁ ମଧ୍ୟ ମୁଁ ପଳେଇ ଆସିଥିଲି। ଆଉ ସେ ମେଡ଼ିକାଲରେ କିଛି ଆମର ଭାଇ ଜଣେ ମଧ୍ୟ ପଡ଼ିଛନ୍ତି, ତ ଦେଖୁଛନ୍ତି। ମୁଁ ମଧ୍ୟ ଆସିଥିଲି ତାଙ୍କୁ କିଛି ଦେଖା କରିବା ପାଇଁ। ତ ତାଙ୍କୁ କିଛି ଦେଖା ଦେଖି ମଧ୍ୟ ସାରିକି ଯିବା ପାଇଁ ମୁଁ ଟିକେ ଲାଗିଛି ତାଙ୍କ ସହିତ, କିଛି ତାଙ୍କର କାମ କିଛି ସାରିକି ଯିବା ପାଇଁ ଟିକେ ମୁଁ ଯୋଗାଯୋଗ ରଖିଛି। ତ ଏମିତି କିଛି ଥିଲା ସେଇ କ୍ୟାସିନୋଭା ହସ୍ପିଟାଲର ଗୋଟେ ସାଇଡ଼୍ରେ ହିଁ ରହୁଛି। ତାଙ୍କର କିଛି ରୁମ୍ ମଧ୍ୟ ଭଡ଼ା ଦେଉଛନ୍ତି, ଡେଲି 100 ଟଙ୍କା ମାଧ୍ୟମରେ ନେଉଛନ୍ତି। ତ ଏମିତି କିଛି ଥିଲା, ସେ ରୁମ୍ ଗୁଡ଼ାକୁ ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ମଧ୍ୟ ସେଠି ଥିଲି ଆଉ ଆପଣମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବହୁତ ଭଲ ଲାଗୁଛି। ରୁମ୍ ଗୁଡ଼ା ସେ ଦେଇଛନ୍ତି ଏକ୍ସଟ୍ରା ରୁମ୍ ତାଙ୍କର, କାହିଁକିନା ଜମା ଯେଉଁମାନଙ୍କର କୌଣସି କାମ ନାହିଁ ସେଠି ମେଡ଼ିକାଲରେ, ତାଙ୍କ ପାଇଁ କିଛି ଏକ୍ସଟ୍ରା ରୁମ୍ ମଧ୍ୟ ଦିଆହେଇଛି। କାହିଁକିନା ସମ୍ପୂର୍ଣ୍ଣ ମେଡ଼ିକାଲରେ ରହିଲେ ତ କିଛି ପୁଣି ପେସେଣ୍ଟ ଆସିବେ, ରହିବେ, ଭଲ ମନ୍ଦ ତାଙ୍କର କିଛି ଅଛି ନା। ତେଣୁକରି ଅଦର ତାଙ୍କର କିଛି ରୁମ୍ ମଧ୍ୟ ରଖିଛନ୍ତି ଆଉ ଭଡ଼ାରେ ସେ ଦେଉଛନ୍ତି ଦିନକୁ 100 ଟଙ୍କା ଲେଖେ। ଏଇ ଟାଇପ୍ର ତାଙ୍କର ରୁମ୍ ବେଡ଼୍ ମଧ୍ୟ ରହିଛି। ତ ଆପଣମାନଙ୍କୁ ମଧ୍ୟ ଦେଖାଉଛି, ଦେଖନ୍ତୁ। ସେଠି ଏଇ ଭାଇ ମଧ୍ୟ ଆମର ଥିଲେ ଏଇ ରୁମ୍ରେ, ସେ ବେଡ଼୍ରେ। ତ ଏମିତି କିଛି ଥିଲା, ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ମଧ୍ୟ ସେୟାର କରିବେ। ତ ଏମିତି କିଛି ଅଛି ସେ ରୁମ୍ ଗୁଡ଼ାକ ମଧ୍ୟ। ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଏମିତି କିଛି ଲାଗିକି ରହିଛି। ତ କିଛି ମୋର ସାରିଲି, ସାରିଲା ପରେ ଯିବା ପାଇଁ ମୁଁ ମଧ୍ୟ କିଛି ପ୍ରସ୍ତୁତ ଅଛି। ତ ଇଏ ହେଉଛି କ୍ୟାସନୋଭା ହସ୍ପିଟାଲ। ସେ କଟକରେ ହିଁ ମଧ୍ୟ, କଟକ ଏରିଆରେ ଯାଉଛି ସେ, କିନ୍ତୁ ସିଏ ଅଛି ଆସିକିନି ଢେଙ୍କାନାଳ ରାସ୍ତାରେ। ସେ ହସ୍ପିଟାଲର ଡକ୍ଟରମାନଙ୍କର ସବୁ ପୋଷ୍ଟର ଲାଗିଛି। ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରୁଛନ୍ତି ଏଇ ଟାଇପ୍ର। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ତ ଏମିତି ଥିଲା ଆଜିର ଭିଡ଼ିଓ। ତ ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।